ସୁପ୍ରଭାତ। ଆଜିର ଏହି ଭିଡ଼ିଓ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ଆମେ ପୂର୍ବରୁ ଉଦ୍ଭିଦର ବିଭିନ୍ନ ଅଂଶ ଓ ତା କାର୍ଯ୍ୟ ବିଷୟରେ ପଢ଼ିଥିଲେ। ଆଜି ଉଦ୍ଭିଦର ପ୍ରକାରଭେଦ ବିଷୟରେ ଜାଣିବା। ଉଦ୍ଭିଦର ଆକାର ଏବଂ ଉଚ୍ଚତା ଅନୁସାରେ ବିଭିନ୍ନ ପ୍ରକାରର ଅଟେ। ଆକାର ଏବଂ ଉଚ୍ଚତା ଯଥା ତୃଣ, ସାନ ଗଛ ବା ଗୁଳ୍ମ, ବଡ଼ ଗଛ ବା ବୃକ୍ଷ, ବୁଦାଳିଆ ଗଛ, ଲତା ଜାତୀୟ ଗଛ, ଶାଖା ପ୍ରଶାଖା ଥିବା ଗଛ ଓ ଶାଖା ପ୍ରଶାଖା ନଥିବା ଗଛ। ଏଗୁଡ଼ିକ ହେଲା ଉଦ୍ଭିଦର ପ୍ରକାରଭେଦ। ତୃଣ ଜାତୀୟ ଉଦ୍ଭିଦ। ତୃଣ କହିଲେ କ'ଣ ବୁଝ? ଖୁବ୍ ଛୋଟ ଉଦ୍ଭିଦ ଗୁଡ଼ିକୁ ତୃଣ କୁହାଯାଏ। ଯେପରିକି ଧାନ ଗଛ, ମକା ଗଛ, ଭେଣ୍ଡି ଗଛ। ତୃଣଗୁଡ଼ିକ ଏକ ବର୍ଷରୁ କମ୍ ସମୟ ବଞ୍ଚିଥାନ୍ତି। ସେହିପରି ଦୁଇ ହେଲା ସାନ ଗଛ ବା ଗୁଳ୍ମ। ସାନ ଗଛ ବା ଗୁଳ୍ମ କହିଲେ କ'ଣ ବୁଝ? ମଧ୍ୟମ ଧରଣର ଛୋଟ ଓ ବୁଦାଳିଆ ଉଦ୍ଭିଦ ଗୁଡ଼ିକୁ ଗୁଳ୍ମ କୁହାଯାଏ। ଲଙ୍କା ଗଛ ଗୁଳ୍ମ ଜାତୀୟ ଗଛ, ମନ୍ଦାର ଗଛ ଗୁଳ୍ମ ଜାତୀୟ ଗଛ। ଗୁଳ୍ମ ଗୁଡ଼ିକ 2ରୁ 3 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଗୁଳ୍ମ ଗୁଡ଼ିକର 2ରୁ 3 ବର୍ଷ ବଞ୍ଚିଥାନ୍ତି। ସେହିପରି ବଡ଼ ଗଛ। ବଡ଼ ଗଛ ବା ବୃକ୍ଷ କହିଲେ କ'ଣ ବୁଝ? ଖୁବ୍ ବଡ଼, ଡେଙ୍ଗା ଓ ଟାଣୁଆ ଉଦ୍ଭିଦ ଗୁଡ଼ିକୁ ବୃକ୍ଷ କୁହାଯାଏ। ଆମ୍ବ ଗଛ ବହୁତ ବଡ଼, ବହୁତ ବର୍ଷ ମଧ୍ୟ ରହିଥାଏ। ପଣସ ଗଛ ବହୁତ ବଡ଼ ଗଛ, ବୃକ୍ଷ ଜାତୀୟ ଗଛ। ବର ଗଛ ସେହିପରି ବୃକ୍ଷ ଜାତୀୟ ଗଛ। କଦଳୀ ଗଛ, ଏଗୁଡ଼ିକ ହେଉଛନ୍ତି ନଡ଼ିଆ ଗଛ, ତାଳ ଗଛ। ବୃକ୍ଷ ଗୁଡ଼ିକ ଅନେକ ବର୍ଷ ବଞ୍ଚିଥାନ୍ତି। ସେହିପରି 4, ବୁଦାଳିଆ ଗଛ। ବୁଦାଳିଆ ଗଛ କାହାକୁ କୁହାଯାଏ? ମଧ୍ୟମ ଧରଣର ବୁଦା ଭଳି ଦେଖାଯାଉଥିବା ଉଦ୍ଭିଦ ଗୁଡ଼ିକୁ ବୁଦାଳିଆ ଉଦ୍ଭିଦ କୁହାଯାଏ। ଆଖୁ ଗଛ, ବାଉଁଶ ଗଛ, କିଆ ଗଛ, ସପୁରୀ ଗଛ ଇତ୍ୟାଦି। ବୁଦାଳିଆ ଉଦ୍ଭିଦ ଗୁଡ଼ିକ 4ରୁ 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଲତା ଜାତୀୟ ଉଦ୍ଭିଦ। ଲତା କହିଲେ କ'ଣ ବୁଝ? ଯେଉଁ ଉଦ୍ଭିଦ ଗୁଡ଼ିକ ତଳେ ଲଟେଇ କରି ବଢ଼ନ୍ତି, ସେମାନଙ୍କୁ ଲତା କହନ୍ତି। ଲତା ଜାତୀୟ ଉଦ୍ଭିଦ ଅନ୍ୟ ଉଦ୍ଭିଦ ଉପରେ ଆଶ୍ରା ନେଇ ବଢ଼ିଥାଏ। ସେଗୁଡ଼ିକ ହେଲା କଲରା ଗଛ, ଜହ୍ନି ଗଛ, କଖାରୁ ଗଛ, ପୋଟଳ ଗଛ, ଲାଉ ଗଛ ଇତ୍ୟାଦି। ଲତା ଜାତୀୟ ଉଦ୍ଭିଦ ଏକ ବର୍ଷରୁ କମ୍ ସମୟ ବଞ୍ଚିଥାନ୍ତି। ସେହିପରି ଶାଖା ପ୍ରଶାଖା ଥିବା ଗଛ। କେଉଁ ଗଛ ଗୁଡ଼ିକର ଶାଖା ପ୍ରଶାଖା ଥାଏ? ଶାଖା ପ୍ରଶାଖା ଥିବା ଗଛ କହିଲେ କ'ଣ ବୁଝ? ଯେଉଁ ଉଦ୍ଭିଦ ଗୁଡ଼ିକର ଶାଖା ପ୍ରଶାଖା ଥାଏ, ସେଗୁଡ଼ିକୁ ଆମେ ଶାଖା ପ୍ରଶାଖା ଥିବା ଗଛ କହିଥାଉ। ସେଗୁଡ଼ିକ ହେଲା ପଣସ ଗଛ, ବହୁତ ଗୁଡ଼ିଏ ଶାଖା ପ୍ରଶାଖା ଅଛି। ଆମ୍ବ ଗଛ, ଆମ୍ବ ଗଛର ମଧ୍ୟ ବହୁତ ଶାଖା ପ୍ରଶାଖା ଥାଏ।
ବରଗଛ, ପିଜୁଳି ଗଛ ଇତ୍ୟାଦି। ଶାଖା ପ୍ରଶାଖା ନଥିବା ଗଛ। ଶାଖା ପ୍ରଶାଖା ନଥିବା ଗଛ କ'ଣ? ଯେଉଁ ଉଦ୍ଭିଦ ଗୁଡ଼ିକର ଶାଖା ପ୍ରଶାଖା ନଥାଏ, ସେଗୁଡ଼ିକୁ ଶାଖା ପ୍ରଶାଖା ନଥିବା ଗଛ କୁହାଯାଏ। କେଉଁ ଗଛ ଗୁଡ଼ିକର ଶାଖା ପ୍ରଶାଖା ନଥାଏ? ସେଗୁଡ଼ିକ ହେଲା ନଡ଼ିଆ ଗଛ, ଶାଖା ପ୍ରଶାଖା ନାହିଁ, ସିଧା ବଢ଼ିଛି। ଗୁଆ ଗଛ ଦେଖ, ସିଧା ବଢ଼ିଛି, ତାର ଜମାରୁ ଶାଖା ପ୍ରଶାଖା ନାହିଁ। ତାଳ ଗଛ, ଖଜୁରୀ ଗଛ ଇତ୍ୟାଦି। ଆଜି ଆମେ ଆକାର ଏବଂ ଉଚ୍ଚତା ଅନୁସାରେ ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟରେ ପଢ଼ିଲେ। ପରବର୍ତ୍ତୀ କାଳାଂଶରେ ପଢ଼ିବା, ଆଉ ଭିଡ଼ିଓଟିକୁ ଭଲସେ ଦେଖିବା। ଧନ୍ୟବାଦ।